ଜୟ ଜଗନ୍ନାଥ ସିଂହ ରାଶିର ଜାତକ ଏବଂ ଜାତିକାମାନେ। ବନ୍ଧୁଗଣ, ପ୍ରଥମେ ଆମେ ଆଜି ଜାଣିବା ସମ୍ପୂର୍ଣ୍ଣ ରାଶିଫଳ, ତାପରେ ପ୍ରେମ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ପୁରା ଦିନର ରାଶିଫଳ କିପରି ଯିବ। ଆଜିର ଦିନଟି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଏକ ଶୁଭ ସଂକେତ ଦେଉଛି। ବିଗତ କିଛି ଦିନ ହେବ ଆପଣ ନିଜର ଜୀବନଶୈଳୀ ଏବଂ ଅଭ୍ୟାସରେ ପରିବର୍ତ୍ତନ ଆଣିବା ପାଇଁ ଯାହା ଚିନ୍ତା କରୁଥିଲେ, ତାହା କାର୍ଯ୍ୟକାରୀ କରିବା ପାଇଁ ଏହା ହିଁ ସଠିକ୍ ସମୟ। ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ଏବଂ ଜୀବନର ଦକ୍ଷତା ବୃଦ୍ଧି କରିବା ପାଇଁ ଆପଣଙ୍କୁ କୌଣସି ନୂତନ ତାଲିମ ବା ପ୍ରଶିକ୍ଷଣ ନେବାକୁ ପଡ଼ିପାରେ। ଆଜିର ଦିନଟି ଅତ୍ୟନ୍ତ ରୋମାଞ୍ଚକର ଏବଂ ପ୍ରେମଭରା ରହିବ। ନିଜର ପୁରୁଣା ଖରାପ ଅଭ୍ୟାସ ଗୁଡ଼ିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ଏବଂ ନୂତନ ସକାରାତ୍ମକ ଅଭ୍ୟାସକୁ ଆପଣାନ୍ତୁ। ମନରେ କୌଣସି ଅହେତୁକ ଭୟ ଆସିପାରେ, କିନ୍ତୁ ସେଥିପାଇଁ ବିଚଳିତ ହୁଅନ୍ତୁ ନାହିଁ କିମ୍ବା ଅଧିକ ପ୍ରତିରକ୍ଷାଶୀଳ ହୁଅନ୍ତୁ ନାହିଁ। ଶାନ୍ତ ରୁହନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଆଜିର ଦିନଟି ପ୍ରେମ ଓ ସମ୍ପର୍କ କ୍ଷେତ୍ରରେ ଅତ୍ୟନ୍ତ ମଧୁର ଏବଂ ସକାରାତ୍ମକ ରହିବ। ଜଣେ ସ୍ନେହୀ ଶିକ୍ଷକ ଯେପରି ସମ୍ପର୍କର ମୂଲ୍ୟ ବୁଝାନ୍ତି, ସେହିପରି ଆଜି ଆପଣଙ୍କୁ ନିଜର ସାଥୀଙ୍କ ସହ କିଛି ଗୁଣାତ୍ମକ ସମୟ ବିତାଇବାକୁ ହେବ। ଆଜି ଆପଣ ଦୁହିଁଙ୍କୁ ଭଲ ଲାଗୁଥିବା ଏକ ପସନ୍ଦର କାମ କିମ୍ବା ସଉକ ଖୋଜି ବାହାର କରନ୍ତୁ। ଏହିପରି ଏକାଠି କିଛି କାମ କରିବା ଦ୍ୱାରା ଆପଣ ପରସ୍ପରର ସାନ୍ନିଧ୍ୟକୁ ଅଧିକ ଉପଭୋଗ କରିପାରିବେ। ଏକାଠି କୌଣସି ମନୋରଞ୍ଜନ ଭରା କାର୍ଯ୍ୟରେ ଅଂଶଗ୍ରହଣ କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ଏବଂ ନିବିଡ଼ ହେବ। ଆଜିର ଏହି ଶୁଭ ସୁଯୋଗକୁ ବ୍ୟବହାର କରି ନିଜ ସାଥୀଙ୍କୁ ଜଣାଇ ଦିଅନ୍ତୁ ଯେ ସେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ମୂଲ୍ୟ ବୁଝିବା ସହ ତାଙ୍କୁ ଉପଯୁକ୍ତ ସମ୍ମାନ ଓ ପ୍ରଶଂସା କରନ୍ତୁ। ଆପଣଙ୍କର ହୃଦୟରେ ଥିବା ପ୍ରକୃତ ଭାବନା ଏବଂ ଭଲ ପାଇବାକୁ ଆଜି ଖୋଲାଖୋଲି ଭାବରେ ପ୍ରକାଶ କରନ୍ତୁ। ମନେ ରଖନ୍ତୁ, ଯେକୌଣସି ସମ୍ପର୍କରେ ବିଶ୍ୱାସ ଓ ସ୍ୱଚ୍ଛତା ହିଁ ସୁଖର ଚାବିକାଠି। ଛୋଟ ଛୋଟ ଖୁସିର ମୁହୂର୍ତ୍ତ ଗୁଡ଼ିକ ହିଁ ଜୀବନର ଶ୍ରେଷ୍ଠ ସ୍ମୃତି ହୋଇ ରହିଯାଏ। ତେଣୁ ଆଜି ସମସ୍ତ ବ୍ୟସ୍ତତା ଭିତରେ ନିଜର ଭଲ ପାଇବାକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର ଏହି ସଚ୍ଚୋଟ ପ୍ରୟାସ ସାଥୀଙ୍କ ମନରେ ଆପଣଙ୍କ ପାଇଁ ଶ୍ରଦ୍ଧା ଆହୁରି ବଢ଼ାଇଦେବ। ନିଜ ସାଥୀଙ୍କ ସହ ହସ ଖୁସିରେ ସମୟ ବିତାନ୍ତୁ ଏବଂ ଏହି ରୋମାଣ୍ଟିକ୍ ଦିନର ସମ୍ପୂର୍ଣ୍ଣ ଆନନ୍ଦ ନିଅନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କ ସବୁବେଳେ ଏପରି ସୁନ୍ଦର ଓ ଜୀବନ୍ତ ରହୁ, ସେଥିପାଇଁ ଆଜି ନିଜ ଭାବନାକୁ ସଠିକ୍ ଭାବରେ ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରେମ ଜୀବନ ପାଇଁ ଅନେକ ଶୁଭକାମନା। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଭାଗ୍ୟଶାଳୀ ରହିବ। ଆଜି ଆପଣଙ୍କୁ ମନେ ରଖିବାକୁ ହେବ ଯେ ପରିଶ୍ରମର ଫଳ ସର୍ବଦା ମିଳିଥାଏ। ଯଦିଓ ଆଜି ଆପଣଙ୍କୁ ହଠାତ୍ କୌଣସି ବିରାଟ ଧନରାଶି ମିଳିନପାରେ, କିନ୍ତୁ ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଲାଭ ହେବାର ସ୍ପଷ୍ଟ ସଂକେତ ରହିଛି। ଆପଣ ନିଜର କାର୍ଯ୍ୟରେ ଯେଉଁ ନିଷ୍ଠା ଏବଂ କଠିନ ପରିଶ୍ରମ ଜାରି ରଖିଛନ୍ତି, ତାହାକୁ ଚାଲୁ ରଖନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଆଗକୁ ଏହା ଆହୁରି ମଜବୁତ ହେବ। ଧୈର୍ଯ୍ୟର ସହ କାମ କଲେ ଆପଣ ନିଜର ସମସ୍ତ ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ। ଏହା ବ୍ୟତୀତ ଆଜି ବ୍ୟବସାୟ କିମ୍ବା କୌଣସି ନୂତନ କାର୍ଯ୍ୟରେ ପାର୍ଟନରସିପ୍ରେ ପ୍ରବେଶ କରିବା ପାଇଁ ଏକ ଶ୍ରେଷ୍ଠ ସମୟ। ଯଦି ଆପଣଙ୍କ ପାଖକୁ ଏପରି କୌଣସି ସୁଯୋଗ ଆସେ, ତେବେ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ଜଣେ ବିଶ୍ୱସ୍ତ ସହଯୋଗୀଙ୍କ ସହ ମିଶି କାମ କଲେ ଆପଣ ଭବିଷ୍ୟତରେ ବହୁତ ଉନ୍ନତି କରିପାରିବେ। ନିଜର ବୁଦ୍ଧିମତ୍ତା ଏବଂ ଦୂରଦର୍ଶିତାକୁ ବ୍ୟବହାର କରି ଆଜି ଆପଣ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ମନେ ରଖନ୍ତୁ, ଶୃଙ୍ଖଳିତ ଭାବରେ କାମ କଲେ ଏବଂ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଲେ ଆପଣଙ୍କର ଆର୍ଥିକ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେବ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ କିଛି ନୂଆ ଅନୁଭୂତି ପାଇଁ ପ୍ରସ୍ତୁତ ରହିବାକୁ ହେବ। ଆଜି ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ କିମ୍ବା ୱାର୍କ ପ୍ରୋଫାଇଲରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିପାରେ। ଏହି ପରିବର୍ତ୍ତନ ହୁଏତ ଆପଣ ନିଜେ କରିବାକୁ ଚାହୁଁଥିଲେ କିମ୍ବା ଏହା ଆପଣଙ୍କର ଦୀର୍ଘ ଦିନର ଆଶା ହୋଇଥାଇପାରେ। ଏହି ସମୟଟି ଯଦିଓ ଉତ୍ସାହଜନକ ଏବଂ ରୋମାଞ୍ଚକର ରହିବ, ତଥାପି କ୍ୟାରିୟର କ୍ଷେତ୍ରରେ କିଛିଟା ଅସ୍ଥିରତା ବା ଉତ୍ଥାନ ପତନର ସଂକେତ ମଧ୍ୟ ରହିଛି। କିନ୍ତୁ ଆଦୌ ବିଚଳିତ ହୁଅନ୍ତୁ ନାହିଁ, କାରଣ ଏହିସବୁ ପରିବର୍ତ୍ତନ ଭବିଷ୍ୟତରେ ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିବ।
ଏହା ଆପଣଙ୍କ ପାଇଁ ଏକ ଛଦ୍ମବେଶରେ ଆଶୀର୍ବାଦ ପରି ପ୍ରମାଣିତ ହେବ ଏବଂ ଆପଣଙ୍କ କ୍ୟାରିୟର ବୃଦ୍ଧିରେ ବହୁତ ସହାୟକ ହେବ। ମନେ ରଖନ୍ତୁ, ଜୀବନରେ ପରିବର୍ତ୍ତନ ହିଁ ପ୍ରଗତିର ପରିଚୟ। ଆଜି ଆପଣ ଯେଉଁ ଚ୍ୟାଲେଞ୍ଜର ସାମ୍ନା କରିବେ, ତାହା ଆପଣଙ୍କୁ ଜଣେ ଅଭିଜ୍ଞ ବ୍ୟକ୍ତି ଭାବରେ ଗଢ଼ି ତୋଳିବ। ଧୈର୍ଯ୍ୟର ସହ ପରିସ୍ଥିତିକୁ ଗ୍ରହଣ କରନ୍ତୁ ଏବଂ ନିଜ ଲକ୍ଷ୍ୟ ଉପରେ ଏକାଗ୍ରତା ରଖନ୍ତୁ। ଆଜି ନିଆଯାଇଥିବା ନୂତନ ପଦକ୍ଷେପ ଗୁଡ଼ିକ ଆପଣଙ୍କୁ ସଫଳତାର ଏକ ନୂଆ ଶିଖରକୁ ନେଇଯିବ। ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ସମୟ ଆପଣଙ୍କ ସପକ୍ଷରେ ରହିବ। ଆଜିର ପରିବର୍ତ୍ତନ ଆପଣଙ୍କ ଉନ୍ନତିର ମାର୍ଗ ପ୍ରଶସ୍ତ କରିବ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।